ବାଗେଶ୍ଵର ଧାମ ପୀଠ ମୁଖ୍ୟ ତଥା ପ୍ରବଚକ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କ ଉପରକୁ ମୋବାଇଲ ମାଡ଼ ହୋଇଛି। ଉତ୍ତରପ୍ରଦେଶରେ ଆୟୋଜିତ ହିନ୍ଦୁ ଏକତା ଯାତ୍ରା ଅବସରରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ବାବାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ହିନ୍ଦୁ ଏକତା ଯାତ୍ରାରେ ଅନୁଗାମୀଙ୍କ ସହିତ ବାବା ଝାନ୍ସୀରେ ପହଞ୍ଚିଥିଲେ। ସେଠାରେ କେହି ଜଣେ ବାବାଙ୍କ ମୁହଁକୁ ମୋବାଇଲ ମାଡ଼ କରିଥିବା ଦେଖିବାକୁ ମିଳିଛି। ଫୋନ୍ଟି ସିଧାସଳଖ ବାବାଙ୍କ ଗାଲରେ ବାଜିଥିଲା। ସମ୍ପୂର୍ଣ୍ଣ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଘଟଣାକୁ ନେଇ ଧୀରେନ୍ଦ୍ର ଶାସ୍ତ୍ରୀ କହିଛନ୍ତି, କେହି ଜଣେ ମୋବାଇଲ ସହ ଫୁଲ ତାଙ୍କ ଉପରକୁ ଫିଙ୍ଗିଛନ୍ତି। ତାଙ୍କ ହିନ୍ଦୁ ଏକତା ଯାତ୍ରାକୁ ବହୁ ଲୋକଙ୍କ ସମର୍ଥନ ମିଳୁଛି। ଏହି ଯାତ୍ରା 29 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଭାରତକୁ ହିନ୍ଦୁ ରାଷ୍ଟ୍ର ଗଢ଼ି ତୋଳିବା ପାଇଁ ବାଗେଶ୍ଵର ବାବାଙ୍କ ମୂଳ ଲକ୍ଷ୍ୟ, ଯେଉଁ କାରଣରୁ ସେ ସବୁବେଳେ ହିନ୍ଦୁତ୍ୱ ଏବଂ ସନାତନ ଧର୍ମ କଥା କହିଥାନ୍ତି। ତାଙ୍କ ପ୍ରବଚନକୁ ଶୁଣିବା ପାଇଁ ତଥା ତାଙ୍କ ଦର୍ଶନ ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଲାଗେ। ବହୁ ହିନ୍ଦୁ ସମର୍ଥକ ତାକୁ ପସନ୍ଦ ମଧ୍ୟ କରନ୍ତି। ଆଉ ତାଙ୍କୁ ନାପସନ୍ଦ କରୁଥିବା ଲୋକେ ବାବାଙ୍କ ବିରୋଧରେ ଅପପ୍ରଚାର କରିବାକୁ ପଛାନ୍ତି ନାହିଁ। କେହି କେହି କୁହନ୍ତି, ବାଗେଶ୍ଵର ବାବାଙ୍କ ଯୋଗୁଁ ଦେଶରେ ଅନ୍ଧବିଶ୍ୱାସ ବ୍ୟାପୁଛି। ବହୁ ସିନେ ତାରକା ଓ ନାମୀ ଦାମୀ ଲୋକ ବାବାଙ୍କ ଦର୍ଶନ କରୁଥିବା ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଛି। ଗତକାଲି ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଧୀରେନ୍ଦ୍ରଙ୍କୁ ଭେଟିଛନ୍ତି। ଏହା ପୂର୍ବରୁ ଜିଓ ମାଲିକ ମୁକେଶ ଅମ୍ବାନୀ ତାଙ୍କ ପୁଅ ବାହାଘରରେ ବାବାଙ୍କୁ ନିମନ୍ତ୍ରଣ କରିଥିଲେ। Bureau report, Abhay news Odisha.